କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତୋରାଣୀ ପୋଖରୀ ସ୍କୁଲରେ ତାଲା ପକାଇ ଗ୍ରାମବାସୀଙ୍କ ଧାରଣା। ସ୍କୁଲର ଶିକ୍ଷୟିତ୍ରୀ ସୁଜାତା ସ୍ୱାଇଁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ଛାତ୍ରୀ ନିବାସରେ ରହୁଥିବା କିଛି ଛାତ୍ରୀଙ୍କୁ ସୁଜାତା ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବା ସହ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଛାତ୍ରଛାତ୍ରୀମାନେ ଅଭିଭାବକଙ୍କୁ ଜଣାଇବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅଭିଭାବକମାନେ ସ୍କୁଲରେ ଦୀର୍ଘ ସମୟ ଧରି ଧାରଣାରେ ବସିବା ପରେ ଘଟଗାଁ ବିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଓ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ଛୁଆମାନଙ୍କୁ ସ୍କୁଲରେ ଯେଉଁ ବାଡ଼ି ବଗିଚା କରିଛନ୍ତି, ସେ ବଗିଚାରେ ପାଣି ଦିଆ କରୁଛନ୍ତି, ସାର ଦିଆ କରୁଛନ୍ତି, ଦିଦିଙ୍କ ଲୁଗା ସଫା କରାଉଛନ୍ତି, ଯେଉଁ ଛୁଆ ପାଇଖାନା ସଫା କରାଉଛନ୍ତି, ଯେଉଁ ଛୁଆ ନ ଶୁଣିଲା ସେ ଛୁଆକୁ ମାଡ଼ ମାରୁଛନ୍ତି, ତାକୁ ବିଭିନ୍ନ ପ୍ରକାର ଟର୍ଚର କରୁଛନ୍ତି, ଖାଇବାକୁ ବି ଦେଉନାହାନ୍ତି।
ଶାଢ଼ୀ ସଫା କରନ୍ତି, ଶନିବାର ଦିନ ସବୁଦିନ କହିକି ଯାଆନ୍ତି, ଆଉ ମୋର ଶାଢ଼ୀ ସଫା କରିକି ସଫା କରିଦେବୁ, ଯଦି ସଫା କରିନାଇଥିବୁ ମାଡ଼ ଖାଇବୁ ବୋଲି କହିଦେଇକି ଯାଆନ୍ତି।
ସେମାନେ ଗୋଟେ ଆଲିଗେସନଟା ଦେଇଛନ୍ତି, ରିଟିନ୍ ଆଲିଗେସନ ଗୋଟେ ଦେଇଛନ୍ତି। ସେଟାକୁ ଆମେ ବର୍ତ୍ତମାନ ମୁଁ ସ୍କୁଲରେ ହିଁ ଅଛି, ସେଟାକୁ ମୁଁ ଇନକ୍ୱାରି କରୁଛି। ଇନକ୍ୱାରି କରିସାରିଲା ପରେ ଆମେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବା।